ସାଙ୍ଗମାନେ, ତ ଚାଲନ୍ତୁ, ଆଜି ମୂଷାକୁ ନେଇକି ବହୁତ ସୁନ୍ଦର ଗୋଟେ ଛୋଟ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆପଣମାନଙ୍କ ଘରେ ଯଦି ବହୁତ ମୂଷା ହେଉଛନ୍ତି, ମୂଷା ପାଇଁ ଟେନସନ୍ ହେଇଗଲେଣି, ମୂଷା ଆପଣଙ୍କ ଲୁଗାପଟା ସବୁ କାଟି ଦେଉଛି, ତ ଆପଣମାନେ ସବୁ କ'ଣ କରିବେ ନା, ଏମିତି ଅଟାକୁ ଆପଣମାନେ ଏମିତି ଚକୁଡ଼ି ଦେବେ। ଯେମିତି ଆପଣମାନେ ରୁଟି ବନାଉଛନ୍ତି, ସେମିତି ଚକୁଡ଼ି ଦେବେ। ତାକୁ ଏଇ ସାଇଜ୍ରେ ଆପଣମାନେ ସବୁ କରିବେ। କରିକି ଯେମିତି ଆପଣମାନେ ମଣ୍ଡା ପିଠାରେ ପୁର ଦିଅନ୍ତି, ତାକୁ ଠିକ୍ ସେଇଭଳିଆ ଆପଣମାନେ କରିଦେବେ। ତ ଦେଖନ୍ତୁ, ମୁଁ ସେମିତି କରିଦେଲି। ସବୁ ଗୁଡ଼ାକୁ ଆପଣମାନେ ସେମିତି ମେଲେଇ ଦେବେ। ଆପଣମାନଙ୍କ ପାଖରେ ଏମିତି ଗନ୍ଧ କର୍ପୂର ଥିବ, ତ ଗନ୍ଧ କର୍ପୂର ଯେଉଁଟାକି ଆପଣମାନେ ଲୁଗାରେ ଦିଅନ୍ତି, ଯେଉଁଟାକି ଆପଣମାନଙ୍କ ଲୁଗାରେ ଦେଲେ ପୋକ କାଟିବନି, ତ ସେଇଆକୁ ଆପଣମାନେ ଗୁଣ୍ଡ କରିଦେବେ। ଗୋଟେ ଜରି ସାହାଯ୍ୟରେ ତାକୁ ମୁଁ କୁଟିଦେଲି। ଦେଖନ୍ତୁ, କେତେ ସୁନ୍ଦର ପ୍ଲେନ୍ ହେଇଗଲା। ତ ଆପଣମାନେ ତାକୁ ମଣ୍ଡା ପିଠା ଯେମିତି ପୁର ଦିଅନ୍ତି, ତାକୁ ସେଇଟା ମଝିରେ ରଖିବେ। ମୁଁ ତାକୁ ଏମିତି ମଝିରେ ଦେଲି। ଦେଇକି ତାକୁ କିସ କଲି ନା, ତାକୁ ବର୍ତ୍ତମାନ ପାଇଁ ଏମିତି ତାକୁ ବନ୍ଦ କରିଦେଲି। ତାକୁ ପୁଣି ମୁଁ ଗୋଲ ବି ବନେଇଦେଲି। ଟିକେ ଘିଅ ନେଲି, ଗୋଲ କଲି। ଯେଉଁଠି ଆପଣ ମୂଷା ଥିବ ସେଇ।